ଦର୍ଶକ ଗଞ୍ଜାମ ଜିଲ୍ଲା ଗୋପାଳପୁର ସୁଧୀର ପାତ୍ର ମର୍ଡର କେସ୍ରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହେଉଛନ୍ତି ସୁଧୀର ପାତ୍ରଙ୍କ ଭାଉଜ ବସୁନ୍ଧରା ଓ ତାଙ୍କ ଭାଇ ତ୍ରିଲୋଚନ ବିଶ୍ୱେଶ୍ୱରାୟ। ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଯିଏ ନିବେଦିତା ପାତ୍ର, ତାଙ୍କ ମା ଓ ମାମୁଁ ବୋଲି କୁହାଯାଉଛି। ଆଉ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସୁଧୀରଙ୍କ ପତ୍ନୀ। ସେ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛନ୍ତି ଆଉ ଏ ଅଭିଯୋଗ କରିଛନ୍ତି କି କିଭଳି ଭାବେ ତାଙ୍କ ଭାଉଜ ଆଉ ତାଙ୍କ ଭାଇ ପୁରାପୁରି ଏଇଭଳି ଭାବେ ଘଟଣା ଘଟେଇଛନ୍ତି ବା ସେମାନେ ହେଉଛନ୍ତି ମୁଖ୍ୟ ମାଷ୍ଟରମାଇଣ୍ଡ ବା କାର୍ପେଟଦାର। ପୁରାପୁରି ସେ ନାରେଟ୍ କରିଛନ୍ତି ଘଟଣା କ'ଣ ଥିଲା, ୟା ପଛର କାହିଁକି ଏ ହତ୍ୟାକାଣ୍ଡ ଘଟିଲା। ସୁଧୀରଙ୍କ ପତ୍ନୀ ଏ ଅଭିଯୋଗ କରିଛନ୍ତି ଆଉ ପ୍ରଥମ ଥର ପାଇଁ ଆସିଛନ୍ତି। ଯେହେତୁ ତାଙ୍କ କଥାର ଗୁରୁତ୍ୱ ମଧ୍ୟ ଏହି ସମୟରେ ବେଶ ବଢ଼ିଯାଉଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଆଲୋଚନା କରୁଛି, ଚର୍ଚ୍ଚା ହେଉଛି ବିଭିନ୍ନ ଦିଗକୁ ନେଇ, ତା ଛଡ଼ା ସିନ୍ ରିକ୍ରିଏସନ୍ କରାଯାଉଛି। ଆ ଭିତରେ ତାଙ୍କ ପତ୍ନୀଙ୍କର ଟିକେ ଅଲଗା ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ବସୁନ୍ଧରା ତାଙ୍କ ଭାଇଙ୍କ ତରଫରୁ ନିଜ ଜୀବନ ପ୍ରତି ତାଙ୍କର ବିପଦ ରହିଛି, ତାଙ୍କ ପିଲାଙ୍କ ପ୍ରତି ମଧ୍ୟ ବିପଦ ଅଛି, ତେଣୁ ଉଭୟଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ତେବେ ରଶ୍ମିତା ଆଜି ମୁହଁ ଖୋଲିଛନ୍ତି, ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ସେ କହିଛନ୍ତି କିଡନାପ ମର୍ଡର ପଛର କାହାଣୀ କ'ଣ ରହିଥିଲା, ପୁତୁରା ଝିଆରୀ ସହ ତାଙ୍କ ମା ଓ ମାମୁଁ ଜେଲ୍ ଭିତରେ ରହିବା ଦରକାର ବୋଲି ସେ ଦାବି କରିଛନ୍ତି। ନହେଲେ ହୁଏତ ଆଗକୁ ତାଙ୍କର ତାଙ୍କ ପୁଅ ଝିଅଙ୍କ ଜୀବନ ପ୍ରତି ବିପଦ ରହିଛି, ସେମାନେ ସୁରକ୍ଷିତ ନୁହନ୍ତି ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରାଯାଉଛି। ଆଉ ସେ ଯେଉଁ କଥା କହିଛନ୍ତି, ତାଙ୍କ କହିବା ଅନୁସାରେ ସେୟାର ମାର୍କେଟରେ ଯେତେବେଳେ ବହୁ ଟଙ୍କା ନିବେଶ କରିଥିଲେ ସୁଧୀର, ଏହାକୁ ହୁଏତ ସହିପାରିନଥିଲେ ତାଙ୍କ ବଡ଼ ଯା ବା ତାଙ୍କ ଭାଉଜ, ସୁଧୀରଙ୍କ ଭାଉଜ। ସୁଧୀରଙ୍କ ଭାଇ ମନସ୍କର ମୃତ୍ୟୁ ପରଦିନ ହିଁ ସମସ୍ତଙ୍କ ସାମ୍ନାରେ ସୁଧୀରଙ୍କ ଭାଉଜ ବସୁନ୍ଧରା କହିଥିଲେ, ମୁଁ ତତେ ଶାନ୍ତିରେ ରଖେଇଦେବିନି, ଏକଥା କହିଥିଲେ ବୋଲି ସେ କହୁଛନ୍ତି ଯେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ତାଙ୍କ ବୟାନ ରଖିଥିଲେ ଶାନ୍ତିରେ ରଖେଇଦେବିନି, ହୁଏତ ସେ ମୁଖ୍ୟ କାର୍ପେଟଦାର। ଅପହରଣ ପରେ ଅନବରତ ଫୋନ୍ କରି ଦୁର୍ବୃତ୍ତମାନେ 2 କୋଟି ଟଙ୍କା ମାଗିଥିଲେ ବୋଲି ରଶ୍ମିତା କହିଛନ୍ତି। ଆଉ ପୁରାପୁରି ଆଲିଗେସନ୍ କରିଛନ୍ତି ତାଙ୍କ ବଡ଼ ଯା ଅର୍ଥାତ୍ ସୁଧୀରଙ୍କ ଭାଉଜ ଆଉ ତାଙ୍କ ଭାଇଙ୍କ ଉପରେ। ଏକଥା ମଧ୍ୟ କହିଛନ୍ତି ଯେ ସେ ଯାହା କହିଛନ୍ତି ବା ତାଙ୍କ କଥା ଅନୁସାରେ ହିଁ ତାଙ୍କ ପୁଅ ଝିଅ ଚାଲିଛନ୍ତି, ତେଣୁ ମୁଖ୍ୟ କାର୍ପେଟଦାର ଦୁଇ ଜଣ, ତାଙ୍କ ବଡ଼ ଯା ସହିତ ତାଙ୍କ ଭାଇ, ଏମାନଙ୍କୁ ଏ ସମସ୍ତଙ୍କୁ ଜେଲ୍ ହାଜତ ଭିତରେ ପୁରାଯାଉ ବୋଲି କହିଛନ୍ତି। ପ୍ରେସ୍ କନଫରେନ୍ସ କରିବା, ତାପରେ ସାମ୍ନାକୁ ଆସି ଏକଥା କହିବା ରଶ୍ମିତା କେତେ ଦୂର ଗୁରୁତ୍ୱ ରଖୁଛି ଏ ସମୟରେ? ପୋଲିସ ଏ ଦିଗକୁ ନେଇ ତଦନ୍ତ କରିବ କି ନାହିଁ, ବା ଯେଉଁ ସୁରକ୍ଷା କଥା କହୁଛନ୍ତି ବର୍ତ୍ତମାନ ସମୟରେ ରଶ୍ମିତା, ତାକୁ ପୋଲିସ କେତେ ପ୍ରାଥମିକତା ଦେବ? କାରଣ ସେ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତା ଛଡ଼ା ଏ କ୍ଷେତ୍ରରେ ସେ କହିଛନ୍ତି ତୁରନ୍ତ ସେମାନଙ୍କୁ ହାଜତ ଭିତରେ ଭର୍ତ୍ତି କରାଯାଉ। ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ, ହତ୍ୟାକାଣ୍ଡ ଏସବୁକୁ ନେଇ ଆପଣ ଜାଣିଥିବେ କିଭଳି ଭାବେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପ୍ରଥମେ କୁହାଯାଉଥିଲା ତାଙ୍କ ଝିଆରୀ ତାଙ୍କର ବିବାହକୁ ନେଇକି ହତ୍ୟାକାଣ୍ଡ ଘଟିଛି, କାରଣ କୁହାଯାଉଥିଲା ତାଙ୍କ ଝିଆରୀ ଜଣକୁ ଭଲ ପାଉଥିଲା, କିନ୍ତୁ ସୁଧୀର ଚାହୁଁଥିଲେ ସେ ଆଉ ଜଣକୁ ବିବାହ କରନ୍ତୁ। ଏସବୁକୁ ନେଇ ଯେତେବେଳେ ଖୋଲତାଡ଼ ଆରମ୍ଭ ହେଉଛି, ଏହି ସମୟରେ ରଶ୍ମିତା ଅର୍ଥାତ୍ ସୁଧୀରଙ୍କ ୱାଇଫ୍ ବା ସ୍ତ୍ରୀ ଯିଏ ରଶ୍ମିତା ସାମ୍ନାକୁ ଆସିବା, ଏସବୁ ଆଲିଗେସନ୍ ଆଣିବା କିଭଳି ଭାବେ ପ୍ରଭାବ ରଖିବ, ତାକୁ ନେଇ ଆଲୋଚନା କରିବା। କିଛି ରିଆକ୍ସନ୍ ରହିଛି, ଶୁଣିନିଅନ୍ତୁ।
15 ତାରିଖ ସନ୍ଧ୍ୟାରେ 7ଟା ଅଧିକ ଆମ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? ଦୁଇ ଜଣ ଫୋନ୍ କଲେ ଦୁଇଥର, 7ଟା ଅଧରୁ 8ଟା ଭିତରେ। ନା କ'ଣ ହେଲା, କିଛି କହୁନାହାନ୍ତି କି? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? ବିପି ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇ ପଡ଼ିଥିବ, କିଏ ନେଇଥିବ ମେଡ଼ିକାଲ ହେଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି ଖେଳ ପିଲାମାନେ, ସେମାନଙ୍କର କଲ୍ କଲି। ନାହିଁ, ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇକି ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ଆରେ ମେନ୍ ଲୋକ ତ ଅଛନ୍ତି ବାହାରେ ନା, ତାଙ୍କେ ତାଙ୍କ ଆମର ଯାହା ତା ଭାଇ ଏକା ନା ସବୁ କରୁଛନ୍ତି। ପିଲା ଦିଟା କ'ଣ କରିବେ? ଆମେ ପିଲାମାନଙ୍କୁ ଯାହା ଶିକ୍ଷା ଦେବୁ ପିଲା ଯାହା ଶିଖିବ।
ସେମାନେ ଗିରଫ ହେବା ଦରକାର ଭାବୁଛନ୍ତି?
ହଁ, ସେମାନେ ଯଦି ଗିରଫ ହେଲେ ଏକା ଆମେ ବଞ୍ଚିବୁ, ନାହିଁ ଯଦି ବୋଲେ ଆମେ ମରିଗଲା ନିଶ୍ଚିତ ନିଶ୍ଚିତ।
ଶୁଣିଥିଲେ କି ରଶ୍ମିତା କ୍ଲିନଚିଟ୍ ଦେଉଛନ୍ତି, ପୁତୁରା ଝିଆରୀଙ୍କୁ କ୍ଲିନଚିଟ୍ ଦେଉଛନ୍ତି। ସେ କହୁଛନ୍ତି ଯାହା ଶିଖେଇବୁ ପିଲାଙ୍କୁ ସେ ସେୟା କରିବେ, କିନ୍ତୁ ମୁଖ୍ୟ କାର୍ପେଟଦାର ହେଉଛନ୍ତି ତାଙ୍କ ଯା, ବଡ଼ ଯା ଆଉ ତାଙ୍କ ଭାଇ। ତେଣୁ ତୁରନ୍ତ ସେମାନଙ୍କୁ ବର୍ତ୍ତମାନ ଜେଲ୍ ଭିତରେ ରଖାଯାଉ, ଏ କଥା କହୁଛନ୍ତି ବା ଗିରଫ କରାଯାଉ। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ପୁରା ପ୍ରେସମିଟ୍ କରିବା ରଶ୍ମିତା ଆଉ ଅନେକ କଥା କହିବା, ଯେଉଁ ଆଲିଗେସନ୍ ଲଗେଇଛନ୍ତି ୟାକୁ ପୋଲିସ କିଭଳି ଦେଖୁଛି, କେତେ ଗୁରୁତ୍ୱ ସହିତ ନେଉଛି, ଆଉ ତାଙ୍କର ଯେଉଁ ଆଲିଗେସନ୍ ପଛରେ କ'ଣ ସତ୍ୟାସତ୍ୟ ରହିଛି, ଯଥାର୍ଥତା ରହିଛି?
ଦେଖନ୍ତୁ ଗାୟତ୍ରୀ, ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ପୋଲିସ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇଛି ଆଗରୁ ମଧ୍ୟ, ଯାହା ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ଏଠି ଯୋଉଠି ପ୍ରଥମ ଥର କରି ସୁଧୀରଙ୍କର ଯିଏକି ପ୍ଲଟ ବ୍ୟବସାୟୀ ସୁଧୀରଙ୍କର ଧର୍ମପତ୍ନୀ ଯିଏକି ଗଣମାଧ୍ୟମ ଆଗରେ ପ୍ରଥମ ଥର ତାଙ୍କର ମତ ରଖିଲେ ଏବଂ ସେ ଯାହା ସୂଚନା ଦଉଥିଲେ ଯେ ଇଏ ଘଟଣା ତମାମ ଘଟଣା ଯଦି ଆମେ କହିପାରିବା ତାହେଲେ ପୁରା ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କର ଯାହା ଯିଏ ଅଛନ୍ତି ଏବଂ ତାଙ୍କର ଯାହାଙ୍କର ଯିଏ ଭାଇ ଅଛନ୍ତି, ଅର୍ଥାତ ସୁଧୀର ପାତ୍ରଙ୍କର ଯୋଉ ଭାଉଜ ଏବଂ ଯୋଉ ଝିଅରେ ଯିଏ ଗିରଫ ଅଛନ୍ତି ତାଙ୍କ ମାମୁଙ୍କ କଥା କୁହାଯାଉଛି। ତେଣୁ ଇଏ ଘଟଣାକୁ ନେଇକରି ବର୍ତ୍ତମାନ ଏବେ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତାଙ୍କ ଜୀବନ ପ୍ରତି, ତାଙ୍କ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି, କାହିଁକି ନା ଏଇସବୁ ଘଟଣାରେ ଯଦି ଆମେ କହିପାରିବା ସେ ଯାହା ସୂଚନା ଦଉଥିଲେ ଯେ ସୁଧୀର ପାତ୍ରଙ୍କର ଭାଇ, ବଡ ଭାଇ ଯେତେବେଳେ ମୃତ୍ୟୁବରଣ କଲେ ସେତେବେଳେ ତାଙ୍କର ଯା ଯିଏକି ପୁରା ଖୁଲମ ଖୋଲା ଲୋକଙ୍କ ଆଗରେ ସେ ସୂଚନା ଦେଇଥିଲେ ଯେ ତତେ ମୁଁ ଶାନ୍ତିରେ ରଖେଇଦେବି ନାହିଁ। ଇଏ ଘଟଣା କିଛି ଦିନ ନ ଘଟୁଣୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବେ ହତ୍ୟା ଅପହରଣ କରାଗଲା, ଅତି ନିର୍ମମ ଭାବେ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡରେ ତାଙ୍କର ଝିଆରୀଙ୍କର ବଡ ହାତ ରହିଛି ଏବଂ ତାଙ୍କ ଝିଆରୀଙ୍କର ଯିଏକି ବୟଫ୍ରେଣ୍ଡ ରହିଥିଲା, ପ୍ରେମିକ ରହିଥିଲେ ଯିଏକି କାଳୁ ପ୍ରଧାନ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କର ସହଯୋଗୀ ସୁପାରୀ କିଲର ସମସ୍ତଙ୍କୁ ଗିରଫ କରିଛି ଏବଂ ଏଇଠି ଲାଇଭ ଯୋଉ ସିନ୍ ରିକ୍ରିଏସନ ମଧ୍ୟ ସରିଛି। ପୋଲିସ ବିଭିନ୍ନ ଦିଗକୁ ଯାଇଛି ମଧ୍ୟ। ପୋଲିସର ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ଆମେ କହିପାରିବା 9 ଜଣଙ୍କୁ ଗିରଫ କରିବା ସହିତ 15ଟି ମୋବାଇଲ, ଗୋଟିଏ ବନ୍ଧୁକ, ତା ସହିତ ଜୀବନ୍ତ ଗୁଳି ଏବଂ 2ଟି ଗାଡିକୁ ମଧ୍ୟ ଜବତ କରିଛି। କିନ୍ତୁ ପୋଲିସ ଯୋଉ ପ୍ରଥମେ 5 ଜଣଙ୍କୁ ରିମାଣ୍ଡରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଝିଆରୀ ପୁତୁରା, ତାଙ୍କ ବୟଫ୍ରେଣ୍ଡ ଏବଂ
ଦେବହରି, କିନ୍ତୁ ଗୋଟେ ଆଇନଗତ ଦିଗକୁ ନେଇ ଯଦି ଆଲୋଚନା କରିବା, ସେ ଆଲିଗେସନ ଆଣିଲେ ତାଙ୍କ ବଡ଼ ଯାଆଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ, ସେ କହିଥିଲେ ମୁଁ ତତେ ଶାନ୍ତିରେ ରଖେଇ ଦେବିନି। ଏଇ ଆଧାରରେ ପୋଲିସ କ'ଣ ତାଙ୍କୁ ପଚରା ଉଚରା କରିବ ବଡ଼ ଯାଆଙ୍କୁ ବା ତାଙ୍କ ଭାଇଙ୍କୁ? କାରଣ ଯଦି ଦେଖିବା କିଛି ସୁରାଗ ତ ମିଳିଥିଲା ତାଙ୍କ ପୁଅ ଝିଅ ଅର୍ଥାତ୍ ଝିଆରୀ ପୁତୁରାଙ୍କ ନାଁରେ। ଦ୍ୱିତୀୟ କଥା ହେଲା ଦେବହରି, ଏ ଘଟଣାରେ ତିନିଟି ଦିଗ ଆସୁଛି। ଏକ ତ ଈର୍ଷା କଥା କହୁଛନ୍ତି ରଶ୍ମିତା, ତାଙ୍କ ବଡ଼ ଯାହା କିଭଳି ଭାବେ ଈର୍ଷା କରିଥିଲେ ସେୟାର ମାର୍କେଟରେ ଅଧିକ ଟଙ୍କା ରଖିବାକୁ ନେଇ, ଆଉ ଗୋଟେ ପ୍ରେମ ଦିଗଟି ଆସିଥିଲା, ଆଉ ଗୋଟେ ସମ୍ପତ୍ତି ଦିଗ ଆସିଲା। ଏ ତିନିଟି ଦିଗକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ କରିବ କି? ଦେବହରି ଆଲୋଚନା କରିଥିଲେ ସମ୍ପର୍କରେ, କିନ୍ତୁ ପୁରା ଘଟଣା ଯଦି ଦେଖିବେ, ପ୍ରଥମେ ଯେତେବେଳେ ଘଟଣା ଆସିଲା ସାମ୍ନାକୁ, ତା ପରବର୍ତ୍ତୀ ସମୟରେ କୁହାଗଲା କି ଯିଏ ଝିଆରୀ ଥିଲେ ସେ ଜଣକୁ ପ୍ରେମ କରୁଥିଲେ, ତେଣୁ ତାଙ୍କ ଦାଦା ଯିଏ ଥିଲେ ସୁଧୀର ସେ ଚାହୁଁନଥିଲେ, ସେ ଅନ୍ୟତ୍ର ବିବାହ ଦେବାକୁ ଚାହୁଁଥିଲେ। ଇଏ ଗୋଟେ ବଡ଼ କାରଣ ଥିଲା ଯେଉଁଥିପାଇଁ ହତ୍ୟାକାଣ୍ଡ ଘଟିଲା। ତା ପରବର୍ତ୍ତୀ ସମୟରେ ସମ୍ପତ୍ତି କଥା ମଧ୍ୟ ଉଠିଲା। ଏବେ ବର୍ତ୍ତମାନ ଯାହା ରଶ୍ମିତା ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ସେୟାର ମାର୍କେଟରେ ସୁଧୀର ଅଧିକ ଟଙ୍କା ରଖିଥିଲେ, ବଡ଼ ଯାହା ସହିପାରୁନଥିଲେ, ସେ କହିଥିଲେ ଶାନ୍ତିରେ ରଖେଇ ଦେବିନି। ଏସବୁ କଥାକୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେବହରି ଯୋଡ଼ି ହେଇଥିବେ। ଦେବହରି, ପୋଲିସର ତଦନ୍ତର ଦିଗ କ'ଣ ହେବ ବା ପଚରା ଉଚରା କରିବ କି ବଡ଼ ଯାକୁ ପୋଲିସ ବର୍ତ୍ତମାନ ସମୟରେ?
ନିହାତି ଭାବରେ ଏଇ ଘଟଣା କେବଳ ଆଜି ଯେହେତୁ ଗଣମାଧ୍ୟମ ଆଗରେ ସେ ରଖିଛନ୍ତି ଗାୟତ୍ରୀ କଥା, କିନ୍ତୁ ୟା ପୂର୍ବରୁ ମଧ୍ୟ ସେ ପୋଲିସକୁ ତାଙ୍କର ବୟାନ ରଖିଥିଲେ, ଯାହା ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କ ଭାଇଙ୍କ ଉପରେ କଥା ଉଠୁଥିଲା ଏବଂ ତାଙ୍କ ଯୋଉ ଯିଏକି ତାଙ୍କ ଝିଆରୀଙ୍କର ମାମୁଁ କଥା ଆମେ କହିପାରିବା ଏବଂ ଯିଏ ତାଙ୍କ ଯାହାର ଯିଏ ଭାଇଙ୍କ କଥା କୁହାଉଥିଲା ଏବଂ ଯାହାଙ୍କୁ ମଧ୍ୟ ଅଧିକ ପଚରାଉଚରା ପୋଲିସ କରିଛି ମଧ୍ୟ। ଏବଂ ଯେତେବେଳେ ମୁଁ କହୁଥିଲି ରିମାଣ୍ଡର ଯୋଉ ଗୋଟେ ଦିନିଆ ରିମାଣ୍ଡରେ ଆଣିଥିଲା ଝିଆରୀ ପୁତୁରା, ତା ସହିତ ତା ବୟଫ୍ରେଣ୍ଡ ଏବଂ ତା ସୁପାରୀ କିଲରକୁ, ସେତେବେଳେ ମଧ୍ୟ ଅନେକ ତଥ୍ୟ ପୋଲିସ ପାଇଥିବ, ଅନେକ ତଥ୍ୟ ମଧ୍ୟ ଓଗାଳିଛି। କିନ୍ତୁ ପୋଲିସର ବର୍ତ୍ତମାନ ଯାହା କହୁଥିଲା ଯେ ଆମେ ଯେମିତି କହୁଥିଲୁ ଯେ ବିବାହକୁ ନେଇକରି ମନାନ୍ତର ହେଇଛି କି, କିନ୍ତୁ ଏବେ ଦେଖିବେ ତାଙ୍କ ଯାହା ଯୋଉ କଥା କହୁଛି, ତାଙ୍କ ଯୋଉ ସୁଧୀର ପାତ୍ରଙ୍କ ଯିଏ ସ୍ତ୍ରୀ ଯୋଉ କହୁଛନ୍ତି ସେୟାର ମାର୍କେଟରେ ସେ ଅଧିକ ଟଙ୍କା ନିବେଶ କରିଥିଲେ, ତାକୁ ନେଇକି ସେ ଈର୍ଷା କରୁଥିଲେ ଏବଂ ଯେହେତୁ ସୁଧୀର ପାତ୍ର ଗୋଟେ ଜଣେ ବଡ ବ୍ୟବସାୟୀ ଥିଲେ, ପ୍ଲଟ ବ୍ୟବସାୟୀ, ଭାଇଙ୍କ ସହିତ ମିଶି କାମ କରୁଥିଲେ, କିନ୍ତୁ ଭାଇଙ୍କ ମୃତ୍ୟୁ ପରେ ସୁଧୀର ପାତ୍ର କାଳେ ସବୁ ଟଙ୍କା ଅଧିକାରୀ ହଉଛନ୍ତି, ତାଙ୍କୁ କିଛି ଦଉନାହାନ୍ତି, ଇଏ କଥା କୋଉଠି ନା କୋଉଠି ଆସୁଥିଲା। ତେଣୁ ତାକୁ ଆଧାର କରି ପୋଲିସ ନିହାତି ଭାବରେ ଇନଭେଷ୍ଟିଗେସନ କରୁଛି। ଏବେ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି ଏବଂ ପୋଲିସ ମଧ୍ୟ ଅନେକ ଯୋଉ ରିମାଣ୍ଡରେ ଆଣାଯାଇଥିଲା, ରିମାଣ୍ଡରେ ଅନେକ ତଥ୍ୟ ମଧ୍ୟ ହାସଲ କରିଥିବା ଜଣାପଡୁଛି। କାହିଁକି ପୃଥକ ପୃଥକ ଭାବେ ତିନିଥର ତିନି ଭାଗରେ ରିମାଣ୍ଡରେ ଆଣିଛି ପୋଲିସ ଏବଂ ଅନେକ ତଥ୍ୟ ଅଛି ଏବଂ ଆହୁରି ଅନେକ ଲୋକଙ୍କର କୁହାଯାଉଛି ଆହୁରି 3-4 ଜଣଙ୍କର ଏଥିରେ ସଂଶ୍ଳିଷ୍ଟ ରହିଛି। ସେଥି ଭିତରେ ମାମୁଁ ଏବଂ ଯିଏ ଅଛନ୍ତି ତାଙ୍କର ଯା ଅଛନ୍ତି, ସୁଧୀର ପାତ୍ରଙ୍କର ଯୋଉ ସ୍ତ୍ରୀଙ୍କ ଯା ଯିଏ ଅଛନ୍ତି।
ଠିକ ଅଛି, ଯାହା ଆପଣ କହୁଛନ୍ତି ବେଶ ଗୁରୁତ୍ୱ ରଖୁଛି ଏ ଘଟଣା, ଯେତେବେଳେ ରଶ୍ମିତା ମୁହଁ ଖୋଲୁଛନ୍ତି ଆଉ ପ୍ରଥମ ଥର ପାଇଁ ଆସି ଏଇଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ତମାମ ସୂଚନା ପାଇଁ। ଦେବହରି ଥିଲେ ସମଗ୍ର ଅଧିକ ଅପଡେଟ୍ ଦେଉଥିଲେ।